ଗାଇସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ କାଲି ଗୋଟେ ସାର୍ ମୋତେ କମେଣ୍ଟ କରିଥିଲେ ଯେ ହେଉଛି ଝିଅ, ତମେ ଜୁବଲି ଲାଇବ୍ରେରୀର ଭିଡ଼ିଓ ବନାଅ, ଯେଉଁଟାକି ବାରିପଦାରେ ଅଛି। ତ ଆଜି ଚାଲନ୍ତୁ, ଆଜି ଯିବା ହେଉଛି ଜୁବଲି ଲାଇବ୍ରେରୀ। ଆଉ ଜୁବଲି ଲାଇବ୍ରେରୀରେ ମାନେ ଜାଣିନି ଖୋଲା ହେଇଥିବ କି ନାହିଁ, ବଟ୍ ଯିବା ଆଉ ହେଉଛି ଦେଖିକି ଆସିବା କେମିତି କ'ଣ ଜୁବଲି ଲାଇବ୍ରେରୀ ଅଛି, ସେକେଣ୍ଡ ଲୋକେସନ୍ କ'ଣ ରହିବ, ସେଇଟା ବି ଆପଣମାନେ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ତାପରେ ଆପଣମାନେ ଜାଣିପାରିବେ। ଶ୍ରୀରାମଚନ୍ଦ୍ର ପାଠାଗାର ମାନେ ଜୁବଲି ଲାଇବ୍ରେରୀ, ଯେଉଁ ପୂର୍ବତନ ରାଜା ଥିଲେ ତାଙ୍କ ନାମରେ ବନା ହେଇଛି। ବଟ୍ ଏବେ ତ ହେଉଛି ମାନେ ଗେଟ୍ ଏକା ସବୁ ବନ୍ଦ ହେଇଯାଇଛି। ଦେଖିପାରୁଥିବେ, ଏଠି ଲେଖା ହେଇଛି, ଏପଟେ ହେଉଛି ଗାଡ଼ି ରଖିବା ମନା। ତା ସହିତ ଏଇଠି ଦେଖିପାରୁଥିବେ ଲେଖା ହେଇଛି, ପ୍ରତି ସୋମବାର ଏବଂ ସରକାରୀ ଛୁଟି ଦିନରେ ପାଠାଗାର ବନ୍ଦ ରହିବ। ଆଉ ତାର ଯଦି ଖୋଲା ହେବା ଟାଇମିଂ କହିବି, ତାହେଲେ ହେଉଛି ସନ୍ଧ୍ୟା 6ଟାରୁ ରାତି ମାନେ 9ଟା ଯାକେ ଖୋଲା ହେଉଛି। ମାନେ ସକାଳେ ଖୋଲା ହେଉନି, ଖାଲି ରାତିରେ ହିଁ ଯାହା ଖୋଲା ହେଉଛି। ଏଠି ଦେଖିପାରୁଥିବେ ତାର ଗେଟ୍ ଅଛି, ମାନେ ଭିତରେ ବହି, ମୁଁ ଆଗରୁ ବି ଭିତରକୁ ଯାଇଛି। ଏଠି ବହି ଫହି ସବୁ ପୁରୁଣା ବହି ଏକା ବି ଅଛି। ବହୁତ ବଡ଼ ଲାଇବ୍ରେରୀଟା। ଏବେ ତ ମାନେ ଏପଟେ ଘାସ ଫାସ ସବୁ ଉଠି ଯାଇଛି। ଯଦି ଦେଖିପାରୁଥିବେ, ତାର ଯଦି ମୁଁ ବାଉଣ୍ଡ୍ରିଟା ଦେଖେଇବି ନା, ତାହେଲେ ମାନେ ବହୁତ ବଡ଼ ହେଲା। ଆଉ ତାର ମାନେ ଏଣ୍ଟ୍ରାନ୍ସଟା ତ ଆପଣମାନଙ୍କୁ ଦେଖେଇଲି, ସେଇପଟେ ତାର ଏଣ୍ଟ୍ରାନ୍ସ। 1878 ମସିହାରେ ମାନେ ଏଇ ଲାଇବ୍ରେରୀଟା ଖୋଲା ହେଇଥିଲା। ତ ଏବେ ଚାଲନ୍ତୁ, ମାନେ ମୁଁ ତାର ମାନେ ବ୍ୟାକ୍ ସାଇଡ଼୍କୁ ଯିବି। ବ୍ୟାକ୍ ସାଇଡ଼୍ରେ କେମିତି କ'ଣ ଅଛି କି ଗେଟ୍ ଖୋଲା ହେଇଛି କି ନାହିଁ, ଯଦି ଖୋଲା ହେଇଥିବ ଭିତରକୁ ଯିବି, ନହେଲେ ଆଉ ଗୋଟେ କେଉଁ ଦିନ ଆସିକି ସନ୍ଧ୍ୟାବେଳେ ଭିଡ଼ିଓ ଗୋଟେ ବନେଇବି। ଏବେ ଚାଲନ୍ତୁ, ସେପଟେ ହେଉଛି ମାନେ ମୋ ଗାଡ଼ି ସେପଟେ ରଖିଛି, ଗାଡ଼ି ନେଇକି ଯିବି ଆର ସେପାଖକୁ, ମାନେ ଲାଇବ୍ରେରୀର ପଛପଟକୁ ଯିବା। ଜୁବଲି ଲାଇବ୍ରେରୀର ଏଇଟା ହେଉଛି ମାନେ ପଛପଟଟା, ଦେଖିପାରୁଥିବେ କିଛି ଏମିତି ଅଛି। ଗେଟ୍ ଏକା ମାନେ ସବୁ ବନ୍ଦ କରିଦେଇଛନ୍ତି, ନହେଲେ ହେଉଛି ମୁଁ ଭିତରକୁ ଯାଇକି ଭିତରେ ସବୁ କେଉଁ ଟାଇପ୍ର ଅଛି ଆପଣମାନଙ୍କୁ ଦେଖେଇଥାନ୍ତି। ଏମିତି କିଛି ଅଛି ଥିବେ, ମାନେ ଗେଟ୍ ଲଗେଇ ଦେଇଛନ୍ତି ହେଲା। ସନ୍ଧ୍ୟା 6ଟାରୁ 9ଟା ଯାକେ ହିଁ ଖୋଲେ। ଏମିତି ଅଛି ତାର ପୁରା ଏଣ୍ଟ୍ରାନ୍ସ ଇଏଟା। ଏପଟେ ବି ତ ଦେଖିପାରୁଥିବେ, ଭିତରେ ଯେଉଁ ପଡ଼ିଆଟା ଦେଖୁଛନ୍ତି ନା, ଏଇଥର ଯେଉଁ ଆମର ରଥଯାତ୍ରାରେ ଏଇଠି ମାନେ ଦୋଳି ମେଳା ଏଇଠି ମାନେ ଏଇଥର ଫାର୍ଷ୍ଟ ଟାଇମ୍ ହେଉଛି ବସିଥିଲା। ମାନେ ସେତେବେଳେ ଗେଟ୍ ଫେଟ୍ ବି ସବୁ ଖୋଲା ହେଇକି ଏଇପଟେ ଏଇ ସେଇ ସାଇଡ଼୍ ଆଡ଼େ, ମାନେ ସେଇପଟେ ସେପଟେ ଦୋଳି, ରାମଦୋଳି ଏଇସବୁ ମାନେ ହେଉଛି କରିଥିଲେ। ଏବେ ତ ବନ୍ଦ ଅଛି। ଆଉ ତାର ସାଇଡ଼୍ରେ ଦେଖିପାରୁଥିବେ ଏମିତି। ଲାଇବ୍ରେରୀର ଭିଡ଼ିଓ ବନେଇ ସାରିକି ତାପରେ ମୁଁ ଆସିଲି ହେଉଛି ମାନେ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ତେଲ ପକେଇବି। ଆଉ ତା ସହିତ ହେଉଛି ମୋ ଗାଡ଼ିର ମାନେ ପ୍ରେସର୍ ବି କମିଯାଇଛି, ଏତେ ଦିନ ମାନେ ଦିଆ ହେଇନି। ତ ଭାଇ ଆମର ଦେଇ ଦେଉଛନ୍ତି ପ୍ରେସର୍। ଏଇଟା ଏଇ ଯେଉଁ ଫ୍ରି ଦେଉଛନ୍ତି, ଏଇ ଯେଉଁ ପ୍ରେସର୍ଟା ଦେଉଛନ୍ତି ପୁରାପୁରି ଫ୍ରି। ଆଉ ଏମିତି ନର୍ମାଲି ଅଲଗା ଦୋକାନରେ ଯଦି କରିବେ ତାହେଲେ ହେଉଛି ପଇସା ନିଅନ୍ତି, ବଟ୍ ଏଇଠି ହେଉଛି ଫ୍ରି। ଯିଏ ଯଦି ଚାହିଁବ ଆସିକି ଏଇଠି ହେଉଛି ମାନେ ପ୍ରେସର୍ ଗାଡ଼ିରେ ଦେଇପାରିବ। ଏମିତି କିଛି ଅଛି ପେଟ୍ରୋଲ ଟାଙ୍କି, ମାନେ MKC petrol ଟାଙ୍କି ଏଇଟା। ସେକେଣ୍ଡ ଲୋକେସନ୍ ହେଉଛି ବାରିପଦା କ୍ଲବ୍, ଏଇଟା ଦେଖିପାରୁଥିବେ। ଆଉ ଏଇଟା କି ଏଷ୍ଟାବ୍ଲିଶ ହେଇଥିଲା 1932 ମସିହାରେ। କଲର୍ କମ୍ବିନେସନ୍ଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ବଡ଼ଟେ ହେଇଛି, ମାନେ ଛୋଟ ନୁହେଁ ଏଇଟା। ଏମିତି କିଛି ଅଛି ତା ଚାରିପାଖରେ। ଏଇଟା ଏଇ ରୋଡ଼ଟାରେ ଆସିଲେ ଏଇଟା ହେଉଛି ବାରିପଦା କ୍ଲବ୍। ଚାଲନ୍ତୁ ସେପଟେ ଟିକେ ଯିବା, ଦେଖିବା କ'ଣ କ'ଣ ସବୁ ଅଛି। ଦେଖିପାରୁଥିବେ ଏଠି ବୋଧେ ମିଟିଂ ଏକା ବୋଧେ କରନ୍ତି। ଦେଖିପାରୁଥିବେ ସେ ଉପରେ ବି ମାନେ ଖରା ନ ହେବ ବୋଲି ଉପରେ ବି ଗୋଟେ କରିଦେଇଛନ୍ତି ଏଜବେଷ୍ଟରରେ। ଆଉ ଏମିତି ତ ଅଛି ପୁରା ଲମ୍ବାଟେ, ମାନେ ସେଇ ପାଖରୁ ଆସିବେ ପୁରା ଏକାଥରେ ଲାଷ୍ଟ ଲାଷ୍ଟ ମୁଣ୍ଡା। ଆଉ ଏମିତି ତ କିଛି ତାର କବାଟ ଅଛି। ଏମିତି କିଛି ଦେଖାଯାଉଛି। ଅଛି ବାରିପଦା କ୍ଲବ୍, ବହୁତ ସୁନ୍ଦର ପାଉଚ ବି ଦେଖିପାରୁଥିବେ। ଏବେ ତ ମାନେ ବନ୍ଦ ଅଛି। ଗୋଟେ ଚେୟାର ଫେୟାର ସବୁ ରଖିଛନ୍ତି। ଏମିତି କିଛି ତାର ଘର ଅଛି। ଆଉ ଏଇଟା ତ ତାଲା ଲଗା ଅଛି। ଆଉ ଚାଲନ୍ତୁ ଏବେ ଟିକେ ସେପଟେ ଯିବା, ଦେଖିବା। ଏପଟେ ବି ଦେଖିପାରୁଥିବେ ରୁମ୍ ଭଳିଆ ଅଛି ଏମିତି। ଝରକା ଏକା ତ ବନ୍ଦ ନାହିଁ, ଖୋଲା ଅଛି ଏଇଭଳିଆ।
ଆଉ ମୁଁ ଯେଉଁ ବାରିପଦା କ୍ଲବ୍ରେ ଠିଆ ହେଇଛି, ସେଇ ଯେଉଁ ଘରଟା ଦେଖିପାରୁଥିବେ, ସେଇ ଯେଉଁ ରୁମ୍ଟା, ରୁହନ୍ତୁ ମୁଁ ଜୁମ୍ କରୁଛି। ଏଇ ଯେଉଁ ରୁମ୍ଟା ନା, ସେଇଟା ହେଉଛି ଶ୍ରୀମା କଲେଜ, ପୁରା ଶ୍ରୀମା କଲେଜ। ଏଇଟା ହେଉଛି ଶ୍ରୀମା କଲେଜ, ଏଇଟା ଶ୍ରୀମା କଲେଜ, ପୁରା ସାଇଡ଼୍ରେ ହେଉଛି ବାରିପଦା କ୍ଲବ୍ ଏଇଟା। ଆଉ ଏଇଠି ନା ମାନେ ଏଇ ଯେଉଁ 4ଟା ବେଳେ ସମସ୍ତେ ଆସନ୍ତି ଫଟୋ ଭିଡ଼ିଓ ସବୁ ଉଠେଇବା ପାଇଁ। ମାନେ ଲୋକେସନ୍ଟା ଆକ୍ଚୁଆଲି ବହୁତ ଭଲ ହେଇଛି ନା, ସେଥିପାଇଁ। ସାମ୍ନାରେ କି ହିଁ ଦେଖିପାରୁଥିବେ, ଏଇଟା ଗୋଟେ ହେଉଛି ମାନେ କରିଛନ୍ତି ଜିମ୍ ଭଳିଆ ହେଲା। ମାନେ ସକାଳୁ ଏଇଠି ଲୋକ ସବୁ ଆସୁଛନ୍ତି ଏଇଥର ଏକା କରିବା ପାଇଁ। ଦେଖିପାରୁଥିବେ ଏମିତି ଛାଇ ବି ହେଇଛି, ମାନେ ଚାରିଆଡ଼େ ଏପଟେ ଗଛ ସହିତ ଦେଖିପାରୁଥିବେ, ଚାରିଆଡ଼େ ଗଛ ବି ଅଛି, ଛାଇ ବି ଅଛି। ଏଠି ତ କରାହେଇଛି। ଆଉ ଗୋଟେ ଲୋକ ଯଦି ଚାହିଁବ, ମାନେ ଛଉ ପଡ଼ିଆ ବି ନ ଯାଇକି ଆରାମସେ ମାନେ ଏଇଠି ଆସିକି ମାନେ ଏକ୍ସରସାଇଜ୍ ଏକା କରିହେବ। ମାନେ ସବୁ ଜିନିଷ ମାନେ ଏଇଠି ମାନେ ବ୍ୟବସ୍ଥା କରିଦେଇଛନ୍ତି। ଏଇଟା ଦେଖିପାରୁଥିବେ, ବେଲି ମାରିବା ପାଇଁ ବି, ଏପଟେ ଯେଉଁ ରନିଂ ଟାଇପ୍ର ଯେଉଁ ଇଏ କରିକି ଇଏ କରିବା ପାଇଁ ବି ବଢ଼ିଆ। ଆଉ ଏଇଟା ବି ଗୋଟେ, ଏପଟେ ତ ସବୁ ଅଛି। ଆଉ ଏମିତି। ଆଉ ଏଇଠି ନା ବହୁତ ଅଳ୍ପ ଲୋକ ଆସନ୍ତି, ସେଥିପାଇଁ ମାନେ ଏଇ ଯେଉଁ ଜିମ୍ର ଯେତିକି ସବୁ ମାନେ ଏଇ ଯେଉଁ ସବୁ ଜିନିଷ ନା ଏତେ ଖରାପ ହେଇନି। ବାକି ଯଦି ଆପଣ ଛଉ ପଡ଼ିଆ ଯିବେ, ଛଉ ପଡ଼ିଆର ଅଧା ଖରାପ ହେଇଗଲାଣି, ମଧୁବନରେ ବି ଖରାପ ହେଇଗଲାଣି। ମାନେ ସେପଟେ ବହୁତ ଲୋକ ନାଇଁ, କିଏ କେମିତି ଏକ୍ସରସାଇଜ୍ କରନ୍ତି, ଏକାଥରେ ଭାଙ୍ଗି ଦିଅନ୍ତି। ବାକି ଗୋଟେ ଜିନିଷ ମୁଁ ଏଇଠି ଦେଖିଲି, ମାନେ ଏଇଗା ନା ସବୁ ଠିକ୍ ଅଛି, ଏଇଗା ମାନେ ସବୁ ଠିକ୍ ଅଛି, ଆରାମସେ ମାନେ ଆସିକି ଏଇଠି ଏକ୍ସରସାଇଜ୍ ଏକା ସବୁ କରିହେବ। ଆଉ ସେଥିପାଇଁ ବାକି ସକାଳେ ମୁଁ ଏଇଠି ଦେଖିଛି, ମାନେ ଲୋକ ଆସିକି ଏଇଠି ବହୁତ ଏକ୍ସରସାଇଜ୍ ଏକା ବି କରନ୍ତି। ଏମିତି କିଛି ଥିଲା ଜୁବଲି ଲାଇବ୍ରେରୀରେ ଆଉ ହେଉଛି ବାରିପଦା କ୍ଲବ୍। ତ ଆପଣମାନେ ବି ଥରେ ଆସନ୍ତୁ, ବାରିପଦା କ୍ଲବ୍ ଦେଖିକି ଯାଆନ୍ତୁ। ତ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Bye bye.